ସ୍ତ୍ରୀକୁ ସେକେଣ୍ଡ ହ୍ୟାଣ୍ଡ ଡାକିବା ପଡ଼ିଲା ମହଙ୍ଗା। ସ୍ୱାମୀ ଗଣିବେ 3 କୋଟି ଟଙ୍କାର କ୍ଷତିପୂରଣ। ଏନେଇ ବମ୍ବେ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ହନିମୁନରେ ସ୍ତ୍ରୀକୁ ସେକେଣ୍ଡ ହ୍ୟାଣ୍ଡ ଡାକି ଫସିଗଲା ସ୍ୱାମୀ। ସ୍ତ୍ରୀକୁ ସେକେଣ୍ଡ ହ୍ୟାଣ୍ଡ ଡାକିବା ପଡ଼ିଗଲା ମହଙ୍ଗା। ଏଭଳି ଏକ ରୋଚକ ଘଟଣା ଏବେ ସାମ୍ନାକୁ ଆସିଛି। ଆମେରିକାରେ ରହୁଥିବା ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କୁ 3 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ବମ୍ବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହନିମୁନ୍ ସମୟରେ ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀକୁ ସେକେଣ୍ଡ ହ୍ୟାଣ୍ଡ କହି ଡାକିଥିଲେ। ଖାଲି ସେତିକି ନୁହେଁ, ବ୍ୟକ୍ତି ଜଣକ ତାଙ୍କ ପତ୍ନୀଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଅଲଗା ରହୁଛନ୍ତି। କହିବାକୁ ଗଲେ ଉଭୟ ସ୍ୱାମୀ ସ୍ତ୍ରୀ ଆମେରିକାର ନାଗରିକ ଅଟନ୍ତି। ସେମାନେ 1994 ମସିହା ଜାନୁଆରୀ 3 ତାରିଖରେ ମୁମ୍ବାଇରେ ବିବାହ କରିଥିଲେ। ପରେ 2005 ମସିହାରେ ସେମାନେ ମୁମ୍ବାଇରେ ରହିବାକୁ ଆରମ୍ଭ କରିଥିଲେ। ତେବେ 2014 ମସିହାରେ ତାଙ୍କ ସ୍ୱାମୀ ଆମେରିକା ପଳାଇଥିଲେ। ଏଥିସହ 2017 ମସିହାରେ ସେ ଛାଡ଼ପତ୍ର ପାଇଁ ମାମଲା ଦାୟର କରିଥିଲେ। ଏହାପରେ ତାଙ୍କ ପତ୍ନୀ ଘରୋଇ ହିଂସା ଅଧିନିୟମ ଅନୁଯାୟୀ ମୁମ୍ବାଇ ମାଜିଷ୍ଟ୍ରେଟ୍ କୋର୍ଟରେ ଆବେଦନ କରିଥିଲେ। ପତ୍ନୀ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ସେକେଣ୍ଡ ହ୍ୟାଣ୍ଡ ବୋଲି କହିଥିଲେ, କାରଣ ମହିଳା ଜଣକ ଦ୍ୱିତୀୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ, ଯାହାଫଳରେ ତାଙ୍କ ସ୍ୱାମୀ ତାଙ୍କୁ ସେକେଣ୍ଡ ହ୍ୟାଣ୍ଡ ବୋଲି କହିଥିଲେ। ତେବେ 2017ରେ ଆମେରିକାରେ ରହି ସ୍ୱାମୀ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। କୋର୍ଟ ପତ୍ନୀଙ୍କୁ ସମନ ବି କରିଥିଲା। ସମାନ ବର୍ଷ ପତ୍ନୀ ଜଣକ ମୁମ୍ବାଇ ମାଜିଷ୍ଟ୍ରେଟ୍ କୋର୍ଟରେ ଘରୋଇ ହିଂସା ଆଇନ ଅନୁସାରେ ମାମଲା ରୁଜୁ କରିଥିଲେ। 2018ରେ ଆମେରିକାର ଗୋଟିଏ କୋର୍ଟ ଉଭୟଙ୍କ ଛାଡ଼ପତ୍ର ହୋଇଥିଲା। ତେବେ ପତ୍ନୀ କରିଥିବା ଆବେଦନର ବିଚାର ଶେଷ ହୋଇନଥିଲା। 2023 ମସିହାରେ ମାଜିଷ୍ଟ୍ରେଟ୍ କୋର୍ଟ ତାଙ୍କ ରାୟରେ କହିଥିଲେ ଯେ ମହିଳା ଜଣକ ଘରୋଇ ହିଂସାର ପୀଡ଼ିତା ଅଟନ୍ତି। ମୁମ୍ବାଇରେ ଥିବା ଫ୍ଲାଟକୁ ଉଭୟ ବ୍ୟବହାର କରିବାକୁ ମହିଳା ଜଣକ କରିଥିବା ଆବେଦନକୁ ଟ୍ରାଏଲ୍ କୋର୍ଟ ଗ୍ରହଣ କରିନଥିଲେ। କିନ୍ତୁ ସ୍ୱାମୀ ବିକଳ୍ପ ସ୍ଥାନରେ ରହିବା ପାଇଁ ପତ୍ନୀଙ୍କୁ ମାସିକ 75,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ପୂର୍ବରୁ 2017ରେ କୋର୍ଟ ଭରଣ ପୋଷଣ ପାଇଁ ମାସିକ 1 କୋଟି 50 ଲକ୍ଷ ଟଙ୍କା ପତ୍ନୀଙ୍କୁ ଦେବା ପାଇଁ ସ୍ୱାମୀଙ୍କୁ କହିଥିଲେ। ଏଥିସହ 2 ମାସ ମଧ୍ୟରେ କ୍ଷତିପୂରଣ ବାବଦରେ 3 କୋଟି ଓ ଅତିରିକ୍ତ ଭାବେ 50,000 ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତଳ କୋର୍ଟଙ୍କ ରାୟକୁ ସ୍ୱାମୀ ଜଣକ ସେସନ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏହାପରେ ସେ ହାଇକୋର୍ଟରେ ଗୋଟିଏ ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ହାଇକୋର୍ଟ ତଳ କୋର୍ଟ ଦେଇଥିବା ରାୟକୁ ଏବେ ବି କାଏମ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।